ତେଲୁଗୁ ସମ୍ପ୍ରଦାୟର ନୂଆବର୍ଷ ପାଇଁ ଉତ୍ସାହ। ବ୍ରହ୍ମପୁର ସହରରେ ଭୋଗି ଜାଳି ନାଚଗୀତରେ ମସଗୁଲ ସଭିଏଁ। ଆରମ୍ଭ ହୋଇଛି ୪ ଦିନିଆ ଉତ୍ସବ ମକର। ପ୍ରଥମ ଦିନରେ ଭୋଗି ପାଳନ ହେଉଥିବା ବେଳେ ଦ୍ୱିତୀୟ ଦିନ ମକର, ତୃତୀୟ ଦିନ କାନୁଗୁ ଓ ଶେଷ ଦିନରେ ମୁକାନୁଗୁ ଭାବେ ପାଳନ କରାଯାଏ। ମକର ସଂକ୍ରାନ୍ତି ପୂର୍ବଦିନ ରାତିରୁ ଭୋଗି ଜାଳି ନାଚ ଗୀତରେ ମସଗୁଲ ହୋଇଛନ୍ତି ବ୍ରହ୍ମପୁର ଅଞ୍ଚଳରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟ। ଉତ୍ସବ ପାଇଁ ସାହି ସାହି, ଗଳି ଗଳିରେ ଜମିଛି ଲୋକଙ୍କ ଭିଡ଼। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ଲୋକ। ଯେଉଁମାନେ ବାହାରେ ରୁହନ୍ତି, ଛୁଟିରେ ଘରକୁ ଫେରିଛନ୍ତି।
ଭୋଗି ଆକ୍ଚୁଆଲରେ ଏଇ ଫେଷ୍ଟିଭାଲଟା ମେନ୍ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଏଇଟା ଏଇ ଦିନ କୃଷକ ଧାନ କାଟିବ, ଯେଉଁଟା ପୋଙ୍ଗଲ ବୋଲି ଆମେ ସେଲିବ୍ରେଟ୍ କରୁଛୁ। ଏଇଟା 3 ଦିନ ହେଉଛି। ଫାର୍ଷ୍ଟ ଡେ ହେଉଛି ଭୋଗି, ସେକେଣ୍ଡ ଡେ ହେଉଛି ମକର ସଂକ୍ରାନ୍ତି, ଥାର୍ଡ ଡେ କାନୁଗୁ। ସୋ ଆମେ ଏଇ ଫେଷ୍ଟିଭାଲର ପ୍ରାରମ୍ଭ ଏଇଟା ଆମେ ଲୋହଡ଼ି ଆମେ ଜଳେଇକି ଆମେ ଜଣାଉଛୁ ଯେ ଏଇ 3 ଦିନ ଆମେ ଏଇ ଫେଷ୍ଟିଭାଲଟାକୁ ଭଲ ଭାବରେ ଆନନ୍ଦ କରିକି, ମିଠା ଖାଇକି, ସମସ୍ତେ ନୂଆ ଲୁଗା ପିନ୍ଧିକି, ସାଙ୍ଗସାଥି ସହିତ, ଫ୍ୟାମିଲି ସହିତ ଭଲ ଭାବରେ ସେଲିବ୍ରେଟ୍ କରିବା।
15 ଦିନ, ମାସେ ଆଗରୁ ଆର ପ୍ରିପାରେସନ୍ ଷ୍ଟାର୍ଟ ହୁଏ। ଘର କ୍ଲିନ୍ କରିକି, ପୁରା ନୂଆ ବସ୍ତ୍ର ପାଇଁ ରେଡ଼ି ହେଇକି, ପୁରା ପୁରୁଣା ଜିନିଷ ସବୁ ଆଜି ଡେଟ୍ରେ ସବୁ ଜାଳିକି, ନେଗେଟିଭ୍ ଏନର୍ଜି କ୍ଲୋଜ୍ କରିକି, ପୁରା ଫ୍ରେଶରେ ଆଉ ନୂଆ ବର୍ଷ ଷ୍ଟାର୍ଟ କଲା ଭଳିଆ। ଆଉ ଏ ଟ୍ରେଡ଼ିସନ୍ଟା ବହୁତ ଆଗରୁ ଚାଲି ଆସୁଛି।
ସମସ୍ତେ ଏଇ ମୌକା ପାଇ ସମସ୍ତେ ଆସନ୍ତି ଆଉ ଭଲ ସେଲିବ୍ରେଟ୍ କରନ୍ତି, ଭାଇଚାରା ସବୁ ରଖନ୍ତି। ଆଉ ତା ନେକ୍ସଟ ଡେ ହେଉଛି ଆମର କାନୁମୁ, ମୁକାନୁମୁ। ସେଇଦିନ ବି ପୁରା 4 ଦିନ ପୁରା ଧୁମଧାମ ସେଲିବ୍ରେସନ୍ ହୁଏ।
ଏହି ଦିନ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ତେଲୁଗୁ ସମ୍ପ୍ରଦାୟର ଲୋକେ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତି। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସହ ପୋଙ୍ଗାଡୁଲୁ ପ୍ରସ୍ତୁତ କରାଯାଇଥାଏ। ଏହାସହ ଚାଷ ଜମିକୁ ଯାଇ ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ପୋଙ୍ଗଲ ଉତ୍ସବକୁ ନେଇ ହୋଇଛି ବ୍ୟାପକ ଆୟୋଜନ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ୱାକର୍ସ କ୍ଲବ୍ ତରଫରୁ ଭୋଗି ପାଳନ କରାଯାଇଛି ଏବଂ ଆଜି ମୁଁ ସମସ୍ତଙ୍କୁ, ବ୍ରହ୍ମପୁର ଜନସାଧାରଣଙ୍କୁ ଭୋଗିର ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ପ୍ରତ୍ୟେକ ବର୍ଷ ଭଳି ଆଜି ସମସ୍ତ ସପରିବାର ସହିତ ଆଜି ଭୋଗି ପାଳନ କରିଛନ୍ତି।
ଆମେ ଭୋଗି, ମକର, କନୁମ କରିବୁ। ଭୋଗି ଦିନ ଏମିତି କ୍ୟାମ୍ପ ଫାୟାର କରିବୁ ବୋଲେ ତାହିଁରେ ଗୋବର ସାଙ୍ଗରେ ଆମେ ତେଲୁଗୁରେ କହିବୁ ପେଡ଼କେଲ କହିବୁ, ସେ ପେଡ଼କେଲ ପକେଇବୁ। ସେ ଆଗରୁ ଘରେ କରିକି ରଖିଥିବୁ। ତାପରେ ଷଣ୍ଢ ଆଣିକି, ଷଣ୍ଢକୁ ଡେକୋରେସନ୍ କରିକି ଆଣିକି ଷଣ୍ଢକୁ ବି ତାଙ୍କ ସାଙ୍ଗରେ ବି ନାଚ ନଚାଇବୁ।
ତେଲୁଗୁ ସମ୍ପ୍ରଦାୟର ଏହି ୪ ଦିନିଆ ଉତ୍ସବରେ ସବୁ ସ୍ଥାନରେ ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରତିମୂର୍ତ୍ତି ରଖାଯାଇ ପୂଜା କରାଯାଉଥିବାର ଦେଖିବାକୁ ମିଳିଛି।
ଭୋଗୀକୁ ନେଇ ଉତ୍ସବମୁଖର ରେଶମ ନଗରୀ ବ୍ରହ୍ମପୁର। ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କର ଏହା ଏକ ବଡ଼ ପର୍ବ ହୋଇଥିବା ବେଳେ 4 ଦିନ ଧରି ଘରେ ଘରେ ଜମିବ ଖୁସିର ମାହୋଲ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।